ସ୍ୱଇଚ୍ଛାରେ ପରମବ୍ରହ୍ମ ଦାରୁ ଶରୀର ଧାରଣ କରିଛନ୍ତି। ପରମବ୍ରହ୍ମଙ୍କ ଦାରୁ ରୂପର ନାମ ପୁରୁଷୋତ୍ତମ, ତତ୍ତ୍ୱ ପୁରୁଷୋତ୍ତମ। ନିର୍ଗୁଣ ନିରାକାର ପରମବ୍ରହ୍ମଙ୍କର ସଦ୍ଗୁଣ ବିଗ୍ରହ ହେଉଛି ଦାରୁ ଶରୀର। ପରମବ୍ରହ୍ମ ହେଉଛନ୍ତି ଅବିନଶ୍ୱର, ଅଥଚ ନୀଳାଚଳରେ ସିଏ ନଶ୍ୱର ଦାରୁ ରୂପରେ ବିରାଜମାନ। ବ୍ରହ୍ମ ଅକ୍ଷର ପୁରୁଷ, ଦାରୁ ବିଗ୍ରହ କ୍ଷର ପୁରୁଷ, ଯାହାକି ମର୍ତ୍ତ୍ୟ ମାନବ ପାଇଁ ଅଦୃଶ୍ୟ ବ୍ରହ୍ମର ଏକ ସ୍ଥୂଳ ପରିପ୍ରକାଶ। ସ୍କନ୍ଦ ପୁରାଣରୁ ଜଣାଯାଏ ଯେ ମହୋଦଧିରେ ଯେଉଁ ଦାରୁ ଭାସୁଥିଲା, ସେହି ଦାରୁରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ହୋଇଛନ୍ତି। ଏଥିରୁ ଜଣାଯାଏ ଯେ ବ୍ୟଦୋକ୍ତ ପରମବ୍ରହ୍ମ ପୁରୁଷୋତ୍ତମ ହିଁ ନୀଳାଚଳରେ ଦାରୁ ବ୍ରହ୍ମ ରୂପରେ ଲୀଳା କରୁଛନ୍ତି। ପ୍ରତିମା ଲକ୍ଷଣ ସୌଧଗମ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ଅସତ୍ୱ, ଶାଳ, ପିଆଶାଳ, ସଂସପା, ଖଇରା, କେନ୍ଦୁ, ଗମ୍ଭାରୀ, ଦେବଦାରୁ, ମୁଣ୍ଡି, ନିମ୍ବ ଆଦି ବିଭିନ୍ନ ବୃକ୍ଷରେ ବିଗ୍ରହ ନିର୍ମାଣ କରାଯାଇପାରେ। ବାମଦେବ ସଂହିତାରେ ଉଲ୍ଲେଖ ଅଛି ଯେ ବିଭିନ୍ନ ବୃକ୍ଷ ମଧ୍ୟରେ ନିମ୍ବ ବୃକ୍ଷ ପ୍ରକୃଷ୍ଟ। ଭବିଷ୍ୟତ ପୁରାଣ ମତରେ ନିମ୍ବ ଦାରୁ ନିର୍ମିତ ବିଗ୍ରହ ସର୍ବବର୍ଣ୍ଣ ପୂଜ୍ୟ। ଆଗମ ଶାସ୍ତ୍ର ଅନୁଯାୟୀ ନିମ୍ବ ବୃକ୍ଷ ପୁରୁଷ ବୃକ୍ଷ, ଶକ୍ତ ଓ ଶ୍ରେଷ୍ଠ। ଏହା ବିଷ୍ଣୁ ବିଗ୍ରହ ନିର୍ମାଣ ପାଇଁ ଯୋଗ୍ୟ। ଜାତି ଧର୍ମ ନିର୍ବିଶେଷରେ ଜଗତଜନଙ୍କର ନାଥ ଜଗନ୍ନାଥଙ୍କ ବିଗ୍ରହ ନିମ୍ବ ଦାରୁରେ ହେବା ବିଧେୟ। ଅନ୍ୟପକ୍ଷରେ ଶ୍ରୀ ଜଗନ୍ନାଥଙ୍କ ନାଭି କମଳରେ ଥିବା ବ୍ରହ୍ମଙ୍କର ସ୍ୱରୂପ, ବର୍ଣ୍ଣ, ରୂପ ଓ ଆକାର କ'ଣ, ଏହା କି ବସ୍ତୁ, ତାହା କେହି ଏପରିକି ଘଟ ପରିବର୍ତ୍ତନକାରୀ ଦୈତାପତି ମଧ୍ୟ ଜାଣନ୍ତି ନାହିଁ। ଏହା ସମ୍ପୂର୍ଣ୍ଣ ଗୋପ ଆଉ ରହସ୍ୟମୟ। କେବଳ ପରମବ୍ରହ୍ମ ହିଁ ଉକ୍ତ ମରକତମଣି ଧାରଣ କରିପାରିବେ। ଅନ୍ୟ ବ୍ୟକ୍ତି ବା ବସ୍ତୁ ଏହାକୁ ଧାରଣ କଲେ ବିଲୁପ୍ତ ହୋଇଯିବେ। ଏପରିକି ନିମ୍ବ ଦାରୁ ମଧ୍ୟ ଏକାଦିକ୍ରମେ ଏକ ବର୍ଷ ମରକତମଣି ଧାରଣ କଲେ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ସେଥିପାଇଁ 365 ଦିନର କ୍ରମକୁ ଭଙ୍ଗ କରିବା ପାଇଁ ରଥଯାତ୍ରାଠାରୁ ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ପ୍ରାୟ ଏକ ମାସ ପାଇଁ ମରକତମଣିକୁ ଶ୍ରୀବିଗ୍ରହଙ୍କ ମସ୍ତକରୁ ଓହ୍ଲାଇ ଦିଆଯାଏ। ବ୍ରହ୍ମ ସ୍ପର୍ଶରେ ଜଡ଼ ବସ୍ତୁ ସତେଜ ହୋଇଯାନ୍ତି, କିନ୍ତୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ। ସେହି ଦୃଷ୍ଟିରୁ ଦାରୁମୂର୍ତ୍ତି ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ଚେତନ। ସେ ଦେବତାମାନଙ୍କର ଦେବତା। ତେଣୁ ମନୁଷ୍ୟ ଭଳି ଆଚରଣ କରୁଥିବା ଶ୍ରୀ ଜଗନ୍ନାଥ ବାହ୍ୟ ଦୃଷ୍ଟିରେ ନବକଳେବର ହୁଅନ୍ତି। ଯଥା ଦେହେ ତଥା ଦେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।